ଚର୍ଚ୍ଚାରେ ବଲିଉଡର ଡ୍ରାମା କ୍ୱିନ୍। ତୃତୀୟ ଥର କରିବାକୁ ଯାଉଛନ୍ତି ବିବାହ। ଏଥର ପାକିସ୍ତାନରେ ବିବାହ କରିବାକୁ ରଖିଛନ୍ତି ଯୋଜନା। ବଲିଉଡର ଡ୍ରାମା କ୍ୱିନ୍ ରାଖୀ ସାୱନ୍ତ ସବୁବେଳେ କିଛି ନା କିଛି ଘଟଣାକୁ ନେଇ ଚର୍ଚ୍ଚାରେ ରହିଥାନ୍ତି। ଏବେ ଖବର ଆସିଛି ଯେ 46 ବର୍ଷ ବୟସରେ ସେ ପୁଣି ଥରେ ବିବାହ ପାଇଁ ପ୍ରସ୍ତୁତ ହେଉଛନ୍ତି। ଭାରତରେ ଦୁଇଟି ବିଫଳ ବିବାହର ଯନ୍ତ୍ରଣା ସାମ୍ନା କରିବା ପରେ ଅଭିନେତ୍ରୀ ଏବେ ପଡ଼ୋଶୀ ଦେଶ ପାକିସ୍ତାନରେ ବିବାହ କରିବାକୁ ଯୋଜନା କରୁଛନ୍ତି। ରାଖୀ ଏହା ପୂର୍ବରୁ ରିତେଶ ସିଂଙ୍କୁ ବିବାହ କରିଥିଲେ। ରାଖୀ ପ୍ରଥମରୁ ରିତେଶଙ୍କ ବିବାହ କଥାକୁ ଲୁଚାଇ ରଖୁଥିଲେ, କିନ୍ତୁ ପରେ ସେ ରିତେଶଙ୍କ ସହ ବିଗ୍ ବସ୍କୁ ଆସିଥିଲେ। ରାଖୀ ଏବଂ ରିତେଶଙ୍କ ଏହି ବିବାହ ମଧ୍ୟ ତିଷ୍ଠି ରହିପାରିଲା ନାହିଁ। ରାଖୀଙ୍କ ଦ୍ୱିତୀୟ ବିବାହ ଆଦିଲ ଖାନ ଦୁରାନୀଙ୍କ ସହ ହୋଇଥିଲା। ଅନେକ ଦିନ ପ୍ରେମ ସମ୍ପର୍କ ରଖିବା ପରେ ଏ ଦୁହେଁ ପରସ୍ପରକୁ ବିବାହ କରିଥିଲେ। ହେଲେ କିଛି ଦିନ ମଧ୍ୟରେ ଏହି ବିବାହ ମଧ୍ୟ ଭାଙ୍ଗି ଯାଇଥିଲା। ରାଖୀ ଆଦିଲ ଖାନ ଦୁରାନୀଙ୍କ ବିରୋଧରେ ଅନେକ ଅଭିଯୋଗ ମଧ୍ୟ କରିଥିଲେ ଏବଂ ତାଙ୍କୁ ଜେଲ୍ ପଠାଇ ଦେଇଥିଲେ। ରାଖୀ ସାୱନ୍ତ ତାଙ୍କ ବ୍ୟକ୍ତିଗତ ଜୀବନକୁ ନେଇ ଅନେକ ସମୟରେ ଆଲୋଚିତ ହୋଇଥାନ୍ତି। ବର୍ତ୍ତମାନ ଯାହା ତାଜା ଖବର ଆସିଛି ଯେ ରାଖୀଙ୍କ ପାଇଁ ପାକିସ୍ତାନରୁ ଭଲ ପ୍ରସ୍ତାବ ମିଳିଛି। ଜାତୀୟ ଗଣମାଧ୍ୟମରେ ଏକ ସ୍ୱତନ୍ତ୍ର ସାକ୍ଷାତକାରରେ ରାଖୀ ଏହା ଉଲ୍ଲେଖ କରିଛନ୍ତି ଯେ ସେ ତୃତୀୟ ବିବାହ ପାଇଁ ପ୍ରସ୍ତୁତ ହେଉଛନ୍ତି। ସେ ପାକିସ୍ତାନରେ ବିବାହ କରିବେ ବୋଲି କହିଛନ୍ତି। ରାଖୀଙ୍କ କହିବା ଅନୁସାରେ ଅନେକ ପାକିସ୍ତାନୀ ଏବଂ ଭାରତୀୟ ଯୋଡ଼ି ବିବାହ କରିଛନ୍ତି ଏବଂ ଆମେରିକା ଏବଂ ଦୁବାଇରେ ସେଟେଲ ହୋଇ ଭଲ ଜୀବନଯାପନ କରୁଛନ୍ତି। ଏହି ପ୍ରକାର ବିବାହ ଦୁଇ ଦେଶ ମଧ୍ୟରେ ଶାନ୍ତି ଏବଂ ବୁଝାମଣାକୁ ପ୍ରୋତ୍ସାହିତ କରିଥାଏ। ରାଖୀ ଆହୁରି କହିଛନ୍ତି, ଭାରତୀୟ ଏବଂ ପାକିସ୍ତାନୀମାନେ ପରସ୍ପର ବିନା କିଛି ବି କରିପାରିବେ ନାହିଁ। ମୁଁ ପାକିସ୍ତାନୀ ଲୋକଙ୍କୁ ପସନ୍ଦ କରେ ଏବଂ ସେଠାରେ ମୋର ମଧ୍ୟ ପ୍ରଶଂସକ ଅଛନ୍ତି। ସେ ତାଙ୍କ ସମ୍ଭାବ୍ୟ ପ୍ରେମିକ ଡୋଡି ଖାନଙ୍କ ବିଷୟରେ ମଧ୍ୟ କହିଛନ୍ତି। ସେ ଜଣେ ଅଭିନେତା ଏବଂ ଜଣେ ପୋଲିସ ଅଫିସର ମଧ୍ୟ। ଏହି ବିବାହ ପାକିସ୍ତାନରେ ଇସଲାମିକ ରୀତିନୀତି ଅନୁଯାୟୀ କରାଯିବ। ଏହି ବିବାହର ରିସେପସନ ପାର୍ଟି ଭାରତରେ ହେବ ଏବଂ ହନିମୁନ୍ ପାଇଁ ସେ ସୁଇଜରଲ୍ୟାଣ୍ଡ ଯିବେ ଏବଂ ଦୁବାଇରେ ସେଟେଲ ହେବା ନେଇ ରାଖୀ କହିଛନ୍ତି। Bureau report, Odisha Bhaskar.